ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିରା ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ଆଜି ଖରାବେଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ଡ୍ୟୁଟିରୁ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଇଯାଇଥିଲି। ବାକି ଉଠିକି ଏବେ ସମୟ ଆସିକି 3ଟା ହେଲାଣି। ବର୍ତ୍ତମାନ ବାହାରିଛୁ, ଯିବୁ ଗୋଟେ ମୂର୍ତ୍ତି ସନ୍ଧାନରେ। ଏପଟେ ଆମର କୁଆଖିଆ ପଟରେ ମଧୁବନ ଫଧୁବନ, ବାକି ଯେତିକି ମୂର୍ତ୍ତି କାରଖାନା ଥିଲା ସବୁ ଆପଣଙ୍କୁ ଭିଡ଼ିଓ କରିକି ମାଧ୍ୟମରେ ଦେଖେଇ ସାରିଛି। ଆଉ ବହୁତ ସାରା ଭଲ ପାଇବା ମଧ୍ୟ ସେ ଭିଡ଼ିଓରେ ଆପଣମାନଙ୍କଠୁ ମୁଁ ପାଇଛି। ଆଉ ନେକ୍ସଟ ପୁଣି ଆଜି ଯାଉଛୁ ହରିପୁର। ବାକି ଯାଜପୁର ଟାଉନରୁ ଆଉ ଯେଉଁମାନେ ଟାଉନ୍ ଆଡ଼େ ବିରଜା କୁସୁମା ସବୁ ପ୍ରାୟତଃ ଜାଣିଥିବେ ଯାଜପୁର ପାଖାପାଖି ଲୋକ। ଯିବା ବାଟରେ ସେଇଟା ପଡ଼ିବ ହରିପୁର। ହରିପୁର ବାକି କୁଞ୍ଜ ପାଇଁ ବହୁତ ଫେମସ୍, କୁଞ୍ଜ ହୁଏ, ବାକି ବହୁତ ଲୋକ ଆସନ୍ତି, ଜାଣିଥିବେ। ଆଉ ସେଇ ଜାଗାକୁ ଯିବା। ସେଠି ବାକି ତିନିଟା କାରଖାନା ଆମକୁ ଯାହା କଲ୍ ଆସ, ମାନେ କଲ୍ ଚିହ୍ନା ପରିଚୟ ସାଙ୍ଗସାଥିଙ୍କୁ ପଚାରିକି ବୁଝିଲା ପରେ ତିନିଟା କାରଖାନା ଅଛି, ଛୋଟ ଛୋଟ କାରଖାନା। ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚେଷ୍ଟା କରିବି ସବୁ ଯାକ କଭର୍ କରିବା ପାଇଁ, କାହିଁକିନା ଅଳ୍ପ ଅଳ୍ପ ମୂର୍ତ୍ତି ହେଇଛି ସବୁ। ବାକି ଗୋଟେ ଗୋଟେ କାରଖାନାରେ 50, 40, 50ଟା ମୂର୍ତ୍ତି ଲେଖା ହେଇଛି। ଆଉ ଛୋଟ ଛୋଟ ଭିଡ଼ିଓ କରି କାହିଁ ପକେଇବି, ଏକାଥରେ ଗୋଟିଏ ଭିଡ଼ିଓ କରିକି ପକେଇଦେବି, ଆପଣମାନେ ଦେଖିବେ। ପାଖାପାଖି 200 ମୂର୍ତ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନା ଭଲ ଲାଗେନି ଆଉ ନେକ୍ସଟ କମେଣ୍ଟରେ କହିବେ କଲର୍ ପରେ ଆପଣ ମୂର୍ତ୍ତି ଦେଖିବାକୁ ଚାହୁଁଛନ୍ତି କି ନାହିଁ। ଯଦି କହିବେ, ନିହାତି ଭାବରେ ପୁଣି କଲର୍ ପରେ ମୂର୍ତ୍ତିର ଭିଡ଼ିଓ ପୁଣି ଆସିବ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। କଣ୍ଟିନ୍ୟୁ କରିବା, ଚାଲନ୍ତୁ ଯିବା ମୂର୍ତ୍ତି ଜାଗାରେ ପହଞ୍ଚି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାକି ବର୍ତ୍ତମାନ ଆସିକି ହରିପୁରରେ ପହଞ୍ଚିଲୁ। ହରିପୁର ଆମର ଯାଜପୁର ହରିପୁର ପ୍ରାୟତଃ ମୁଁ ଭାବୁଛି ସମସ୍ତେ ଜାଣିଥିବେ, ଡ୍ରେସ୍ ଆଉ ଶାଢ଼ୀ ଆଉ ସୁନା ପାଇଁ ପୁରା ଫେମସ୍। ବାକି କୁଞ୍ଜ ବି ହୁଏ, ସାତ ଆଠଟା ଯାତ୍ରାବାଡ଼ି ପଡ଼େ। ପ୍ରାୟତଃ ଯାଜପୁର ଲୋକ ଯେଉଁମାନେ ପ୍ରାୟତଃ ଜାଣିଥିବେ ହରିପୁର। ବାକି ହରିପୁରରେ ତ ଛୋଟ ଛୋଟ ମୂର୍ତ୍ତି କାରଖାନା ଅଛି, ଗୋଟେ ତ ସମ୍ଭବପର ନୁହଁ, କାହିଁକିନା ଅଳ୍ପ ଅଳ୍ପ ମୂର୍ତ୍ତି ଜାଗା ତିଆରି ହେଉଛି ତିନି ଚାରି ଜାଗା, ଦୁଇ ତିନିଟା ଯାକ ମିଶେଇକି ଆପଣଙ୍କୁ ଦେଖେଇବି। ବାକି ଏଇଟା ଟିକେ ବରୁହାଁ ଆମର ମଟନ ଛକ ପାଖରେ ପାଖାପାଖି ତିଆରି ହେଉଛି। ଚାଲନ୍ତୁ ଯିବା ଭିତରକୁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ବାକି ଭିତରକୁ ଯିବା, କେଉଁ ଭଳିଆ ସବୁ ମୂର୍ତ୍ତି ତିଆରି ହେଇଛି ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ବାକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିତରକୁ ଯିବା, ମୁଁ ଭିତରକୁ ଯାଇକି ଦେଖୁଛି ଆପଣ। ବାକି ମୂର୍ତ୍ତି ଆରମ୍ଭ ହେଉଛି, ଏଠୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆରମ୍ଭ ହେଲାଣି। ଏଇଟା ଏକ ମାଟିଆ ହେଇଛନ୍ତି ସବୁ, ବଡ଼ ଛୋଟ ମିଶିକି ଅଛି। ଏଗୁଡ଼ା ସବୁ ଛୋଟ ଛୋଟ ମୂର୍ତ୍ତି। ଭାଇ ତାଙ୍କର ଗୀତ ଲଗେଇକି ହାତ ତିଆରି କରୁଛନ୍ତି ଆଙ୍ଗୁଠି। ଭାଇ, ଏଠି ମୂର୍ତ୍ତି
ଆଙ୍ଗୁଳି ତିଆରି ହଉଛି। ଆଉ
ଆମର କେତେ ଟଙ୍କା ପ୍ରାଇସ୍ ଷ୍ଟାର୍ଟ ହେଉଛି ମୂର୍ତ୍ତି?
ଷ୍ଟାର୍ଟ ଆପଣଙ୍କର 5000 30,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
5000 କେତେ ଫୁଟ?
5000 4 ଫୁଟ ଭିତରେ, 3 ଫୁଟ ଭିତରେ ଆସୁଛି।
3.5 ଫୁଟ, 4 ଫୁଟ ନାଇଁ କି? ଏବେ ଅର୍ଡ଼ର ଦେବେ ଯେଉଁମାନେ ତ ହେଇପାରିବ ନା ଆଉ ଟାଇମ୍ ନାହିଁ?
ହଁ, ହେଇପାରିବ। ଆମର ଯାହା ବୁକିଂ ମାଲ ଅଛି, ଫେର ଅଲଗା ମାଲ ଆପଣ ଚାହିଁଲେ ବି ହେଇପାରିବ।
ହଁ, ଏ ସୁନ୍ଦର ମୂର୍ତ୍ତି ସବୁ ଦେଖାଉଛି। ଏଗୁଡ଼ା ସବୁ ଏକ ମାଟିଆ ହେଇଛନ୍ତି। ବାକି ଏଇଟା ଆମର ଯେଉଁ ବାଲ ଗଣେଶ ଡିଜାଇନ୍ ହେବେ ଆଉ ଜଣା ପଡ଼ୁଛି। ଏଗୁଡ଼ା ସବୁ ଏକ ମାଟିଆ ହେଇଛନ୍ତି ନାଇଁ କି?
ହଁ, ଏପଟେ ମାଟିଆ, ଦୋମାଟିଆ, ଆଙ୍ଗୁଳି ଲାଗୁଛି, ସେପଟରେ ଫାଇନାଲ ହେଇଯାଇଛି କିଛି।
ଆଉ ସେପଟେ, ଏପଟେ, ସେପଟେ ଆହୁରି ଦୁନିଆ ତିଆରି ହେଉଛି। ଏଗୁଡ଼ା ସବୁ ପଛରେ ଯେଉଁଭଳିଆ ଅର୍ଡ଼ର ଆସିଛି ସେଗୁଡ଼ା ବନ୍ଧା ହେଉଛି। ଆଉ ଏଠି ସୁନ୍ଦର ମୂର୍ତ୍ତି।
ଯାହା କରୁଛ କର, ଗୋଟେ ଠାକୁରଙ୍କ ପାଇଁ ଡୋନେଟ୍ କରିକି ଯିବ ଭିଡ଼ିଓ କଲ।
ଆଉ
ଦିଅ, 1000 ଦିଅ, ଯାହା ଦିଅ, ସେଇ ଗୋଟେ ଯିବ।
ଏଠି ପୁରା ବଡ଼ ସିଂହାସନ ବ୍ୟାଗ ପୁରା।
ସିଙ୍ଗଡ଼ା ଫାଟି ହେଇଯିବ। ଏଇ ଠାକୁର ମୂର୍ତ୍ତି ତିଆରି ହବ।
ଏଠି ଗୋଟେ ପୁରା ଶୋଇଛନ୍ତି ଗଣେଶ, ପୁରା ଶୋଇଛନ୍ତି ସିଂହାସନ ଉପରେ, ବଢ଼ିଆ ହେଇଛି।
ଏପଟେ ସବୁ ବଡ଼େ ହେଇସାରିଲାଣି ନା?
ଏପଟେ ବାକି ନୂଆ ସବୁ ତିଆରି ହେଉଛି, ସେପଟେ ସବୁ ହେଇସାରିଲାଣି। ଏଗୁଡ଼ା ସବୁ ଛୋଟ ଛୋଟ ମୂର୍ତ୍ତି ନାଇଁ?
ନା, ଭାଲୁକୁଣି।
ଏପଟେ ଗୋଟେ ସପ୍ତଫେଣୀ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଭାଇ ଲାଇଟ୍ ଲଗେଇଦେଲେ। ଗୋଟେ ସପ୍ତଫେଣୀ। ଭାଲୁକୁଣି ବି ହେଇଛନ୍ତି ନା? ଭାଲୁକୁଣି ବି ଯେଉଁମାନେ ଅର୍ଡ଼ର ଦେଇପାରିବେ ଆସିକି କରିବେ ଭାଇ। ଆଉ ସେପଟରେ ବାକି ଏଠି କିଛି ଥିଲା, ବାକି ସେପଟରେ ଆହୁରି ଅଛି, ସେପଟକୁ ଯାଇକି ଦେଖୁଛି। ଏପଟେ ଭାଇ ପ୍ରାୟତଃ ସବୁ ଫାଇନାଲ୍ ଅଲରେଡ଼ି କାମ ହେଇଗଲାଣି, ଖାଲି ରଙ୍ଗ ଚଢ଼ା ହେବ। ଏପଟେ ଏଇ ସୁନ୍ଦର ମୂର୍ତ୍ତିଟେ। ଏଇଠି ପୁରା ଛୋଟ ଛୋଟ ମୂର୍ତ୍ତି। ଏଇଗୁଡ଼ା କହୁଥିଲା କିଏ କଣ ଯୋଉ ନେପାଳ, ଛୋଟ ଛୋଟ ମୂର୍ତ୍ତି ଦେଖନ୍ତୁ ଏଇଗୁଡ଼ା। ବାକି ଚମତ୍କାର, ଏଇ ଯେଉଁ ସ୍କୁଲ ଫୁଲ ପାଇଁ ଏଗୁଡ଼ା ପୁରା ଜବରଦସ୍ତ ହେଇଛି। ଯେଉଁମାନେ ସ୍କୁଲ ପୂଜା ଫୂଜା କରିବା ପାଇଁ ଚାହୁଁଛନ୍ତି। ହଁ, ଏଇଟା ବଢ଼ିଆ ଦେଖାଯାଉଛି।
ଏପଟେ ସବୁ ବଢ଼ିଆ ଦେଖ, ଗୋଟେ ପ୍ରବଳ ଛୋଟ ଛୋଟ ମୂର୍ତ୍ତି ଦେଖନ୍ତୁ। ଏସ୍, ଏପଟେ ଦେଖୁଛୁ ନା କେଡ଼ିକି ମୂର୍ତ୍ତିଟେ। ସ୍କୁଲ ଫୁଲ ପାଇଁ ପୁରା ପରଫେକ୍ଟ ହେଇଛି। ସ୍କୁଲ କଲେଜ ଯେଉଁମାନେ ଘରେ ବି ପୂଜା କରୁଛନ୍ତି, ଛୋଟ ଛୋଟ ମୂର୍ତ୍ତି ନେଇ ପୂଜା କରିପାରିବେ। ବଢ଼ିଆ ବଢ଼ିଆ ମୂର୍ତ୍ତି। ଏଇଟା ପୁରା ଶିବଙ୍କ ଡିଜାଇନରେ ଛୋଟିଆ ମୂର୍ତ୍ତିଟେ ହେଇଛି।
ଏଟା ବୁକିଂ ହେଇଯାଇଛି, ସେଟା ବୁକିଂ ହେଇଯାଇଛି।
ଏସବୁ ଏଇଟା ବଢ଼ିଆ ହେଇଛି। ଏଇଟା ଛୋଟ ଛୋଟ ମୂର୍ତ୍ତି ସୁନ୍ଦର ହେଇଛି ଭାଇ। ଆସ୍, ଆଉ ଗୋଟେ ଛୋଟିଆ ମୂର୍ତ୍ତି ଦେଖାଉଛି, କିନ୍ତୁ ଭାଇ ଜବରଦସ୍ତ ହେଇଛି। ଦେଖନ୍ତୁ, ପୁରା ସପ୍ତଫେଣୀ, ପୁରା ସପ୍ତଫେଣୀ। ଏପଟେ କିଛି ଅଛନ୍ତି ଆହୁରି ବଡ଼ ବଡ଼ ମୂର୍ତ୍ତି। ଏପଟେ ଗୋଟେ ଚିଲ ଉପରେ ଠିଆ ହେଇଛନ୍ତି, ପୁରା ଚିଲ ପୁରା ଉଡ଼ିକି ଧରିଛି। ଆଉ ଏତିକି ବାକି ଏଠି କିଛି ଅଛି, ସେପଟକୁ ଆଉ ଯିବା। ସେପଟେ ଆଉ ଗୋଟେ ତାଙ୍କର ଛୋଟ କାରଖାନା ଅଛି, ସେଠି ବି ଆପଣମାନଙ୍କ ସାଙ୍ଗରେ କିଛି ମୂର୍ତ୍ତି ଅଛି, ସେୟାର କରିବି। ଯାଇକି ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖାଉଛି। ଚାଲନ୍ତୁ, ଶୀଘ୍ର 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 ଯିବା, ଚାଲନ୍ତୁ। ବାକି ହରିପୁରରେ ତିନିଟା କାରଖାନା ଅଛି। ଆଉ ତିନିଟା କାରଖାନା ବାକି ଅଳ୍ପ ଅଳ୍ପ ମୂର୍ତ୍ତି ହେଇଛି। ଗୋଟେ ଗୋଟେ କାରଖାନାରେ 40 50 ଏଇ ବାକି ଏଇଭଳିଆ ମୂର୍ତ୍ତି ହେଇଛି। ସେଥିଲାଗି ଗୋଟିଏ ଭିଡ଼ିଓ ପ୍ରାୟତଃ ଭାବିଲି କରିବା ପାଇଁ, କାହିଁକିନା ଛୋଟ ଛୋଟ ଭିଡ଼ିଓ ଅଧିକ ପକାଇବା ଅପେକ୍ଷା ଗୋଟିଏ ଭିଡ଼ିଓ କରିଦେଲି, ତିନିଟାଙ୍କ କାରଖାନା ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ସେକେଣ୍ଡ କାରଖାନାକୁ ଆସିଛି, ତାପରେ ଥାର୍ଡ଼ କାରଖାନାକୁ ଯିବା, ଦେଖେଇବି କୋଉଭଳିଆ କୋଉଭଳିଆ ମୂର୍ତ୍ତି ହେଇଛି। ବାକି କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି ଲାଷ୍ଟକୁ, ଆପଣ ଦେଖିବେ। ଯେଉଁମାନେ କଣ୍ଟାକ୍ଟ କରିକି ଆସିବେ, ଶୀଘ୍ର ଆସିକି ଅର୍ଡ଼ର ଦିଅନ୍ତୁ। ଗଣେଶ ପୂଜା ତ ଅଳ୍ପ ବାକି ଅଛି, ଶୀଘ୍ର ଶୀଘ୍ର ଦିଅନ୍ତୁ, ନହେଲେ ଆଉ ପରେ ଅର୍ଡ଼ର ଦେଲେ ଆଉ ସେମାନେ ରଖିବେ ନାହିଁ। କେମିତି କ'ଣ ମୂର୍ତ୍ତି ଲାଗିବ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା କାରଖାନା ଭିତରକୁ, ଦେଖାଉଛି। ଦେଖେଇ ଯାଇକି ଆହୁରି ୟାପରେ ଗୋଟେ ଏଇଟା ବୁଲିଲା ପରେ ଆଉ ଗୋଟେକୁ ଯିବା। ଚାଲ, ଏଇଟା ଆଗେ ବୁଲେଇକି ଦେଖାଉଛି। ଚାଲନ୍ତୁ ଯିବା ଭିତରକୁ, ଆଗେ ଯିବା ଭିତରକୁ। ଏଇଟା ତାଙ୍କର କଣ୍ଟାକ୍ଟ ନମ୍ବର। ଏ ମୂର୍ତ୍ତି କାମ ଚାଲିଲାଣି ଭାଇଙ୍କର, ଏଠି ମୂର୍ତ୍ତି ଫାଷ୍ଟ ଆରମ୍ଭ। ଆର ବର୍ଷ ଭାଇ ବଡ଼ ବଡ଼ ମୂର୍ତ୍ତି କରିଥିଲ, ଏ ବର୍ଷ ଏତେ ବଡ଼ ଅର୍ଡ଼ର ଧରନା ବୋଧେ? ହଁ, ଆର ବର୍ଷ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଥିଲା ଭାଇଙ୍କ ପାଖରେ, ଆମେ ଆସିଥିଲୁ, ଭିଡ଼ିଓରେ କଭର କରିଥିଲୁ। ଏ ବର୍ଷ ଛୋଟ ମୂର୍ତ୍ତି ପ୍ରବଳ କରିଛନ୍ତି। ଛୋଟ ମୂର୍ତ୍ତି ତ ଲାଇନ୍ ବାଇ ଲାଇନ୍ ପୁରା ଲାଇନ୍ ଲାଗିଛି। ଆଉ ଆର ବର୍ଷ ଯେଉଁ ବାଲ ଗଣେଶ ମୂର୍ତ୍ତିଟା କରିନଥିଲି, ଏଇଠି ହେଇଥିଲା। ଏଇଠି ପୁରା ବଡ଼ଟେ ହେଇଥିଲା, ବଡ଼ ବାଲ ଗଣେଶ ମୂର୍ତ୍ତି କେହି କରିନଥିଲେ, ଆଙ୍କର ଫାଷ୍ଟ ଏମାନେ କରିଥିଲେ। ଏ ପୁରା ଛୋଟିଆ ଇଏ ପେଟୁଆ ହେଇକି ପୁରା ଜବରଦସ୍ତ ହେଇଥିଲା। ଏଇଠି ତ ଖାଲି ଛୋଟ ଶୁଣ୍ଢ କାମ ଅଲରେଡ଼ି ସରିଗଲାଣି, ଖାଲି ଶୁଣ୍ଢ ଲାଗିବା ବାକି ଅଛି। ଏକା ଡିଜାଇନର ସବୁ ପ୍ରାୟତଃ, ଏଇଟା ପୁରା ଏକା ଡିଜାଇନର ସବୁ ଯାକ ଗଣେଶ, ଏକା ଡିଜାଇନର ସବୁ ଯାକ ଗଣେଶ। ଭାଇ ତାଙ୍କର କାମରେ ବ୍ୟସ୍ତ। ଭାଇ, ଏଇଭଳିଆ କେତେ ଟଙ୍କା ରହୁଛି ପ୍ରାଇସ୍, ଏଇ ଯୋଉ ଗଣେଶ ଭଳିଆ ଛୋଟ ଛୋଟ ଗଣେଶ?
4500।
4500 ନାଇଁ କି?
ବାପ ତଳେ ପୁଅ।
ଏଇଠି ଦେଖନ୍ତୁ, ଆହୁରି ସେପଟେ ଅଛି ଛୋଟ ଛୋଟ ଗଣେଶ ପ୍ରବଳ ଏ ବର୍ଷ। ଏଇଟା ମୁଣ୍ଡ ଫୁଣ୍ଡ ଲାଗିନି, କାମ ହବ। ଏଇଟା ପୁରା ଠିଆ ଗଣେଶ।
ଭାଲୁକୁଣି।
ଏଗୁଡ଼ା ସବୁ ଭାଲୁକୁଣି ପାଇଁ ଯେଉଁମାନେ ଅର୍ଡ଼ର ଦେଇଛନ୍ତି ଆଉ ଯେଉଁମାନେ ଅର୍ଡ଼ର ଦେବାକୁ ଚାହୁଁଛନ୍ତି ଭାଲୁକୁଣି ପାଇଁ, ଆସିକି ଅର୍ଡ଼ର ଦେଇପାରିବେ ଭାଲୁକୁଣି ପାଇଁ। ଏଇଟା ସୁନ୍ଦର ମୂର୍ତ୍ତି ହେଇଛି।
ଶିବ ଗୋଟା।
ଏଇଟା ପୁରା ଶିବ।
ଶିବ, ଏଇଟା ବୁଦ୍ଧ ହେଇଛି।
ଶିବଙ୍କ ତଳେ ଗଣେଶ, ଆଉ ମୁଣ୍ଡ ଲାଗିନି, ମୁଣ୍ଡ ଲାଗିବ ବାକି। ଆଉ ଉପରେ ବାପା ଅଛନ୍ତି, ତଳେ ପୁଅ। ଆଉ ଏଇଟା ପୁରା ବୁଦ୍ଧଙ୍କ ଡିଜାଇନରେ ହେଇଛନ୍ତି ଗଣେଶ। ଆଉ ମୁଁ ଆସେ ନା କଲର୍ ଫଲର୍ ହେଲେ। ବାକି ସେପଟେ ଆହୁରି ବହୁତ ସାରା ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଭାଇଙ୍କର ତିଆରି ହେଉଛି। ଏପଟେ ଆହୁରି ବହୁତ ମୂର୍ତ୍ତି ଅଛି। ଏପଟେ ଆଉ କିଛି ମୂର୍ତ୍ତି ଅଛି, ଏକାଥରେ ଦେଖେଇଦେବା।
ବଡ଼ ଛୋଟ ମିଶି ଆଉ।
ଏଠି ବଡ଼ ଛୋଟ ମିଶିକି ଅଛି, ସବୁ ବଡ଼ ଛୋଟ ମୂର୍ତ୍ତି ମିଶିକି ଅଛି। ଆଉ ଏଇଟା ବି ବହୁତ ବଡ଼ ମୂର୍ତ୍ତିଟେ। ଏପଟେ ଆହୁରି ମୂର୍ତ୍ତି। ଏଇଟା ଗୋଟେ ବଡ଼ଟେ।
ନା, ଏଇଟା ଗୋଟେ ଭାରି ବହୁତ ବଡ଼।
ପୁଟି ପକାଇବି।
ନା, ଏଇଟା କଲର୍ ଦିଆଯାଏ। ଏଇଟା ଯୋଉ ପୁରା ପାହାଡ଼ ଟାଇପ୍ର ହବ ଜଣା ପଡୁଛି। ପାହାଡ଼ ଉପରେ ବସିଥିବେ ଗଣେଶ ଆଉ ଗଛ ପଛ ହେଇଛି। ହଁ, ଗଛ ପଛ ହେଇଛି। ଆଉ ଏଇଟା ହବ ରଥ। ଏଇଟା ରଥରେ ବସୁଛନ୍ତି ଭାଇ, ବନ୍ଧାବନ୍ଧି କରୁଛନ୍ତି। ଆଉ ଗୋଟେ କାରଖାନାରେ ଆସିକି ପହଞ୍ଚିଲୁ। ଆରମ୍ଭରୁ ତ ମୂର୍ତ୍ତି କାମ ପ୍ରବଳ ହେଇଛି। ଏଠି ଗୋଟେ ଛୋଟିଆ ଭାଲୁକୁଣି ମୂର୍ତ୍ତି ହେଇଛି। ଆଉ ଯିବା ଭିତରକୁ। ବାକି ସୁନ୍ଦର ଏଇଟା ଏକ ମାଟିଆ ହେଇଛି ଏଠି ଭାଇ, କିନ୍ତୁ ଅଳ୍ପ ଅଳ୍ପ ମୂର୍ତ୍ତି ହେଇଛି, କିନ୍ତୁ ଜବରଦସ୍ତ ଜବରଦସ୍ତ ମୂର୍ତ୍ତି ହେଇଛି ନା। ବଡ଼ ବଡ଼ ମୂର୍ତ୍ତି, କାମ ବି ଜବରଦସ୍ତ, କାମ ବି ଜବରଦସ୍ତ, ବଡ଼ ବଡ଼ ମୂର୍ତ୍ତି ପୁରା ହେଇଛି। ସେଇଟା ବି ବଢ଼ିଆ ପୁରା। ଏଇଟା ପୁରା ଶିବଙ୍କ ଡିଜାଇନ ହେଇଛି ନା? ଏଇଟା ପୁରା ଶିବଙ୍କ ଡିଜାଇନ ହେଇଛି, ପୁରା six pack body, six pack body। ଏଇଟା ଆର ଏଇଟା ଏଇ ଯେଉଁ ଶିବଙ୍କର ଏଗୁଡ଼ା ପୁରା ଟ୍ରେଣ୍ଡିଂ ଟ୍ରେଣ୍ଡିଂ ପୁରା ବଢ଼ିଆ ଦେଖାଯାଉଛି ନା ପୁରା।
ଏଗୁରା ହେଇଗଲା।
ଦେଖୁଛ ନା, ପୁରା ସିକ୍ସ ପ୍ୟାକ୍ ଶିବଙ୍କର। ତାପରେ ଏଠି ଆହୁରି ଛୋଟ ଛୋଟ ଛାଞ୍ଚ ଅଲରେଡ଼ି ବନ୍ଧା ହେଉଛି, ଆହୁରି ବି ଅଛି ଏଠି। ଆହୁରି ଦେଖନ୍ତୁ ବଡ଼। ହଁ, ଏଇଟା ଯୋଉ ହବ କ'ଣ କନି, ଏଗୁଡ଼ା ବନ୍ଧା ହେଇଛି ସବୁ ଶୁଣ୍ଢ ସବୁ ବାନ୍ଧି ଦେଇଛନ୍ତି, ଏକାଥରେ କାଟିକି କରିବି। ତୋର ଗୋଟେ ଲଗେଇକି ପ୍ଲାଷ୍ଟିକ ମାଟିରେ। ଏଇଟା ଗୋଟେ ପୁରା ପଞ୍ଜାବୀ ଷ୍ଟାଇଲରେ ହେଇଛନ୍ତି, ତଳ କାମ ହେଇନି। ଏଇଟା ବୋଧେ ଡାଇରେକ୍ଟ ଧୋତି ପିନ୍ଧେଇବେ, କପଡ଼ା ଯୋଉ ଧୋତି ନୁହଁ, କପଡ଼ା ଧୋତି ପିନ୍ଧା ହବ। ତ ଏଇଟା କୋଉଠିକି ଯିବ ଦେଖିବା। ଗୁଆଳି କ'ଣ ଗୁଆଳି, ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଗୋଟେ ଦେଖୁଛି ଆପଣଙ୍କୁ ଏଠି ଗୋଟେ। ଏଇଟା ସବୁ ଏକ ମାଟିଆ ହେଇଛି, ଏଠି ପୁରା ଏକ ମାଟିଆ ହେଇଛି। ସେପଟେ ଆହୁରି ଅଛି। ଏଗୁଡ଼ା କାମ ଅଲରେଡ଼ି ହେଇଗଲାଣି, ଏଗୁଡ଼ା ଖାଲି କଲର୍ ଦିଆହବ। ଏଗୁଡ଼ା ସବୁ କଲର୍ ଦିଆହବ ନା କି?
ଛୋଟ ଗଣେଶ ଦେଖ।
ଏଇଭଳିଆ ହେଇଯାଇଛନ୍ତି ଅଲରେଡ଼ି ଛୋଟ ଗଣେଶ, ତାଙ୍କର ଶୁଣ୍ଢ ଲାଗିନି, ଖାଲି ଶୁଣ୍ଢ ଲାଗିବ ଆଉ ଦୋମାଟି ହେବେ। ଏଇଭଳିଆ କେତେ ଟଙ୍କା? କେତେ ବଢ଼ିଆ ସୁନ୍ଦର ଏଠି। କିନ୍ତୁ ବାକି ମୁଁ ଦେଖିଲି ଏଠି ଅଳ୍ପ ମୂର୍ତ୍ତି ତିଆରି କରିଛନ୍ତି, କିନ୍ତୁ ଯେତିକି ଯେଉଁ 10-15ଟା ମୂର୍ତ୍ତି ତିଆରି ହେଇଛି ପୁରା, ମାନେ 10-15ଟା ତ ନୁହଁ, ବାକି 30ଟା ଭଳିଆ ମୂର୍ତ୍ତି ତିଆରି ହେଇଛି। ଜବରଦସ୍ତ ଜବରଦସ୍ତ ମୂର୍ତ୍ତି। ଆହୁରି ବି କାମ କରୁଛନ୍ତି। ଆହୁରି ଛୋଟ ଛୋଟ ମୂର୍ତ୍ତି ବହୁତ ସାରା ତିଆରି ହେଇଛି। ଯେଉଁମାନେ ସ୍କୁଲ କଲେଜରେ ଆକ୍ଚୁଆଲି ଦରକାର, ଆସିକି ଏଠି ମୂର୍ତ୍ତି ନେଇପାରିବେ। ଦେଖନ୍ତୁ କେତେ ଛୋଟ ଛୋଟ ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ବାକି ତିଆରି ହେଇଛି। ଏଠି ଆଉ ଗୋଟେ ବଡ଼ ପୁରା କେଡ଼େ ବଡ଼ ମୂର୍ତ୍ତିଟେ।
ଘର୍ଷଣ କରି ମାଟି।
ତାର ସବୁ କାରୁକାର୍ଯ୍ୟ ପାଇଁ ତାର ସବୁ ସାମାନ ଥୁଆ ହେଇଛି ଏଠି ଛୋଟ।
ହନୁମାନ ମୂର୍ତ୍ତି କେତେଟା ହଉଛି?
ହଁ, ସେପଟେ ହେଉଛି, ସେଇଟା ଦେଖିଛି। ସବୁ ଛୋଟ ଛୋଟ ମୂର୍ତ୍ତି। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି।
ହେଇଯାଇଛି, ଖାଲି ରଙ୍ଗ।
ଏଇଟା ବି ଜବର ହେଇଛି, ପୁରା ଶୋଇଛି, ପୁରା ଶିବ ଶୋଇଛନ୍ତି ଗଣେଶ।
ନାରାୟଣ।
ନାରାୟଣଙ୍କ ଷ୍ଟାଇଲରେ ଶୋଇଛନ୍ତି ଗଣେଶ। ଆଉ ସେପଟେ ବି ହେଇଛି। ବାକି ତାର ଆହୁରି ମାଟି ବି ହେଇଛି, ମାଟି କେଲୁଅ ମାଟି ସବୁ ଧାନ ପଡ଼ିକି ରେଡ଼ି ହେଇଛି, ଆହୁରି ହବ। ବାକି ଚାଲନ୍ତୁ ଯିବା। ଏପଟେ କିଛି ମୂର୍ତ୍ତି ଥିଲା, ସେପଟେ ଆହୁରି କିଛି ମୂର୍ତ୍ତି ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଏଇପଟେ ପଡ଼ିଯିବା, ଚାଲ ସେପଟକୁ ଯିବା। ସେପଟେ ଯାଇକି ଦେଖୁଛି, ସେପଟେ ଆଉ କିଛି ଅଳ୍ପ ମୂର୍ତ୍ତି ଅଛି, ଦେଖେଇଦେବି, ବାହାରିକି ଯିବା। ଏଇଠି ଆମର ଅଛି, ଏପଟେ ଆହୁରି ବହୁତ ସାରା ମୂର୍ତ୍ତି। ଏପଟେ ସେପଟେ ବଡ଼ ବଡ଼ ମୂର୍ତ୍ତି, ଏପଟେ ଛୋଟ ଛୋଟ, ପୁରା ସିଂହାସନରେ ଶୋଇଛନ୍ତି। ଆଉ ଦେଖନ୍ତୁ ଛୋଟ ଛୋଟ ମୂର୍ତ୍ତି, କିନ୍ତୁ ଜବରଦସ୍ତ କାମ ହେଇଛି। ପଚାର କୋଉଗୁଡ଼ାକ ପଚାର ଦଉନା। ଏଇଟା ହେଇ ଦେଖନ୍ତୁ, ଛୋଟ ଛୋଟ ସବୁ ବନ୍ଧା ହେଇଛି, ମାଟି ଦିଆହବ। ଆଉ ଗୋଟେ କାମ ଅଲରେଡ଼ି ହେଇଯାଇଛି। ଏଇଭଳିଆ କାମ ହେଇଯାଇଛି ତାଙ୍କର, ଏଇଭଳିଆ ବନ୍ଧାବନ୍ଧି ହବ ବୋଲି। ଏଇଭଳିଆ ବି ଏଇଭଳିଆ ଏକ ମାଟିଆ ହେଇଛନ୍ତି ସବୁ। ଏଇଭଳିଆ ସବୁ କାମ ହେଇଯାଇଛି, ଅଲରେଡ଼ି ବୁକିଂ ହେଇଯାଇଛି, ତାଙ୍କର ସବୁ ନମ୍ବର ଲେଖା ହେଇଛି। ଏଇଭଳିଆ ଆହୁରି ଶୁଣ୍ଡ ଫୁଣ୍ଡ ଲାଗିବ, ମୁକୁଟ ଫୁକୁଟ ଲାଗିବ, ବହୁତ ସାରା କାମ ବାକି ଅଛି। ଏଇଭଳିଆ ଅଲରେଡ଼ି କାମ ହେଇଯାଇଛି ନାଇଁ କି? ଏଇଭଳିଆ ରିଜର୍ଭ ପୁରା ସପ୍ତଫେଣୀ ନା ପଞ୍ଚଫେଣୀ, ପୁରା ଷଣ୍ଢ ହେଇଛନ୍ତି। ହଁ, ଏପଟେ ଆହୁରି ଛୋଟ ଛୋଟ ମୂର୍ତ୍ତି ଅଛି, ସେପଟକୁ ଯିବା। ଏଇଟା ଦେଖନ୍ତୁ ସୁନ୍ଦର ହେଇଛି, ଏଇଟା ବି ବଢ଼ିଆ ଡିଜାଇନ୍ ହେଇଛି, ଜବରଦସ୍ତ ଡିଜାଇନ୍। ଏଇଟା ପୁରା ଜଗନ୍ନାଥଙ୍କ ଥିମ୍, ଜଗନ୍ନାଥଙ୍କ ଥିମ୍ରେ ହେଇଛି। ଉପରେ ପୁରା ଜଗନ୍ନାଥ, ତଳେ ଗଣେଶ ବସିଛନ୍ତି। ଆହୁରି ବାକି ଏମିତି ସବୁ କିଛି ମୂର୍ତ୍ତି ତିଆରି ହେଇଛି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା। ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଏ ଭିଡ଼ିଓରେ ମଧ୍ୟ ଭଲ ପାଇବା ମିଳିବ ବୋଲି ମୋର ଆଶା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.